ଅଙ୍ଗେଶ୍ୱର ପଡ଼ା ଉଚ୍ଚ ବିଦ୍ୟାଳୟର 1996 ମସିହା ମେଟ୍ରିକ ବ୍ୟାଚର ବନ୍ଧୁ ମିଳନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଅଙ୍ଗେଶ୍ୱର ପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 1996 ମସିହା ମେଟ୍ରିକ ବ୍ୟାଚର ଏକ ବନ୍ଧୁ ମିଳନ ଡେରିକ୍ ଲିମ୍ବବନିକା ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ଉକ୍ତ ବ୍ୟାଚର ପିଲାମାନେ ବନ୍ଧୁ ମିଳନ କରିଥିଲେ। ଏଠାରେ ପିଲାମାନେ ଅତୀତ ସ୍କୁଲ ଜୀବନର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ପିଲାମାନେ ଫେରି ଆସନ୍ତା କି ମୋ ପିଲାଦିନ ଏକ ଶୀର୍ଷକ ଆଲୋଚନା କରିଥିଲେ। ପ୍ରତ୍ୟେକ ପୁରାତନ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ ଜୀବନର ଅନୁଭୂତିକୁ ବଖାଣିଥିଲେ। ସ୍କୁଲ ଜୀବନ କିପରି ଅତ୍ୟନ୍ତ ରୋମାଞ୍ଚକର ଓ ସ୍ମୃତିମଧୁର ଥିଲା, ତାହା ଆଲୋଚନା କରିଥିଲେ ଏବଂ ଏହି ବ୍ୟାଚର ପିଲାମାନେ ଅତୀତରେ ଏକ ଅସହାୟ ଓ ଦେହ ଖରାପ ଥିବା ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ, ତାହା ଜାରି ରହିବ ବୋଲି ସଂକଳ୍ପ ମଧ୍ୟ ନେଇଥିଲେ। ସ୍କୁଲର ଉନ୍ନତିରେ ସେମାନଙ୍କର ସହଭାଗିତା ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।
Bhanumati Mohapatra, 1996 ବ୍ୟାଚ୍। ଆମେ ସାଙ୍ଗମାନେ ପ୍ରତିବର୍ଷ ଏଇଭଳି ଏକ ବଣଭୋଜିରେ ଏକାଠି ହୋଇଥାଉ। ବ୍ୟାଚ୍ ଫିଷ୍ଟରେ ସବୁ ବହୁ ଦୂରରୁ ଆସୁଥିବା ସାଙ୍ଗମାନେ ଏକାଠି ହେଇ ତାଙ୍କ ଭିତରେ ଭାବ ବିନିମୟ ହୁଏ। ଆଉ ଇଏ ସମସ୍ତେ ଏକଜୁଟ ହେଲା ପରେ ସେ ଯେଉଁ ଆନନ୍ଦ, ଯେଉଁ ଖୁସି। ଆମେ ତ ଆମ ହାଇସ୍କୁଲରେ ପଢ଼ିଲା ବେଳେ ପୁଅ ଝିଅ ସବୁ ଅଲଗା, କିଏ କାହାକୁ ଦେଖୁନଥିଲେ, କ୍ଲାସ୍ରେ ଏକାଠି ବସୁନଥିଲେ, ସମସ୍ତେ କ୍ଲାସ୍ ସାରିକିରି ଅଲଗା ଅଲଗା ଭାବରେ ବସୁଥିଲେ। କିନ୍ତୁ ଏଠି ପୁଅ ଝିଅମାନଙ୍କର ଯେଉଁ ଏକାଠି, ଯେଉଁ ସାଙ୍ଗ ବନ୍ଧୁତା, ଏତେ ଦିନ ପରେ ଆମେ ଯେତେବେଳେ ଦେଖୁଛୁ, ସେ ଯେଉଁ ଖୁସି, ସେ ଏକ ନିଆରା ଖୁସି, ବହୁତ ଭଲ ଲାଗୁଛି।
ମୁଁ ଦିଲ୍ଲୀପ କୁମାର ପରିଡ଼ା, 96 ବ୍ୟାଚ୍ର ଅଙ୍ଗେଶ୍ୱରପଡ଼ା ହାଇସ୍କୁଲର ଛାତ୍ର। ତ ଆମେ ଏମିତି ଆମର ବନ୍ଧୁ ମିଳନର ଯେଉଁ ଇଏ ବନ୍ଧୁ ମିଳନର ଉତ୍ସବ ଆମେ ଏମିତି ବନେଇ ଆସୁଛୁ, ବିଗତ 15 ବର୍ଷ ଧରି ଏମିତି କରିଆସୁଛୁ। ସେଥିରେ ଆମର ଅନେକ ସୋସିଆଲ ୱାର୍କ ବି ରହୁଛି। ଏଇ ଯେଉଁ ଆମର 96 ବ୍ୟାଚ୍, ଯେଉଁଟାକି ଆମ ସ୍କୁଲ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ଅଲଗା ବ୍ୟାଚ୍ମାନଙ୍କ ପାଇଁ, ଅଲଗା ବ୍ୟାଚ୍ମାନଙ୍କ ପାଇଁ। ତେଣୁ ଏଇସବୁ ପାଇଁ ଆମ 96 ପିଲା ବହୁତ ସୋସିଆଲ ୱାର୍କ ବି କରିଆସୁଛନ୍ତି। ଯେଉଁ ଯେଉଁ ସାଙ୍ଗମାନଙ୍କର ଆଜି ହେଲ୍ଥ କଣ୍ଡିସନ୍ ରହୁଛି, ତାଙ୍କୁ ବି ସପୋର୍ଟ କରୁଛନ୍ତି। ତାକୁ ଛାଡ଼ିକିରି ବି ଆମର ସୋସିଆଲ ୱାର୍କ ଯାହା ଯେମିତି ହେଉଛି, ଗ୍ରୁପ୍ ମାଧ୍ୟମରେ ଆମେ ଜଣାଉଛୁ ଆଉ ସେଟାକୁ ଇମିଡ଼ିଏଟଲି ସମସ୍ତଙ୍କର ସପୋର୍ଟ ମିଳୁଛି। ଆଉ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯାହାକି ଆମେ ଭାବ ବିନିମୟ କରିପାରୁଛୁ ଗୋଟେ ଜାଗାରେ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଚେଷ୍ଟା କରୁଛୁ ବି, ମାନେ ନେକ୍ସଟ ଇୟର୍ ବି ଚେଷ୍ଟା କରିବୁ, ଯେଉଁଠି ଷ୍ଟ୍ରେନ୍ଥ ଆମେ ବଢ଼େଇ ଚାଲିଛୁ। ପ୍ରଥମେ ଆମେ 5-10 ଜଣରେ ଷ୍ଟାର୍ଟ କରିଥିଲୁ, ଏବେ ସେଇଟା 80 ଜଣ 90 ଜଣରେ ପହଞ୍ଚିଲାଣି। ତେଣୁ ନେକ୍ସଟ ଇୟର୍ ଆମେ ବି ଚେଷ୍ଟା କରୁଛୁ ଏଟାକୁ ପୁଣି ଏମିତି ବଢ଼େଇ ଚାଲିବୁ। ଆଉ ଏ ମାଧ୍ୟମରେ ଆମେ ସୋସିଆଲ ୱାର୍କ ବି ବହୁତ ଗୁଡ଼ାଏ କରିବା ପାଇଁ ଆମର ଇଚ୍ଛା, ଆଉ ଆମେ ସେଟାକୁ ବି ପାଳନ କରିବୁ।
ଆମର ଯେଉଁ 1996 ବ୍ୟାଚ୍ର ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ଏଇଠି ଅଙ୍ଗେଶ୍ୱର ପଡ଼ା ହାଇସ୍କୁଲର ଗୋଟେ ସ୍ୱତନ୍ତ୍ର ପରିଚୟ, ଯେଉଁ ପରିଚୟଟା ଆମର not only ମାନେ ନାଉଗାଁ ବ୍ଲକ, ଏପଟେ କାକଟପୁର ବ୍ଲକ, ବହୁତ ପିଲା ଏଠି ସବୁ ପଢ଼ିଛନ୍ତି। ବହୁତ ପୁରୁଣା ଆଉ ଉଚ୍ଚକୋଟୀର ଶିକ୍ଷାଦାନ କରାଯାଏ ଏଠି। ଯେଉଁ ଆମର ପ୍ରଧାନ ଶିକ୍ଷକ ଥିଲେ, ତ ସେମାନେ ମାନେ ସେ ଜଣେ ଦେବତୁଲ୍ୟ ଲୋକ, ଯେଉଁଠିକି ଆଜି ବି ସେମାନେ ମଣିଷର ହୃଦୟରେ ଗୋଟେ ଦେବତା ଭଳିଆ ପୂଜା ପାଉଛନ୍ତି। କେବଳ ତାଙ୍କର ନାମ ଆଉ ତାଙ୍କର ଯେଉଁ ପଢ଼େଇବା ଶୈଳୀ, ଯେଉଁ ଉଚ୍ଚକୋଟୀର ଶିକ୍ଷାଦାନ ଆଗରୁ କରାଯାଉଥିଲା, ଏବର ଶିକ୍ଷା ପ୍ୟାଟର୍ନ ଯେଉଁ ଆମର ଏଜୁକେସନ୍ ପ୍ୟାଟର୍ନ ଅଛି ଆଉ ସେତେବେଳେ ଯେଉଁଟା ଥିଲା, କନସେପ୍ଟକୁ କ୍ଲିୟର କରାଯାଉଥିଲା, ଯେଉଁଥିପାଇଁ ଆଜି ଆମେ ନିଜକୁ ଗର୍ବ ମନେ କରୁଛୁ, ଗୋଟେ ପୋଜିସନରେ ଅଛୁ। ଆମେ ଚାହୁଁଛୁ ଆଗକୁ ଶିକ୍ଷାନୀତି ଗଭର୍ଣ୍ଣମେଣ୍ଟର ସେଇ ଟାଇପ୍ର ରହୁ, ମାନେ ଯେମିତି ପୁରୁଣା ଶିକ୍ଷକମାନେ କନସେପ୍ଟ କ୍ଲିୟର କରୁଥିଲେ, not only କି ରଟଉଥିଲେ ଗୋଟେ ଜିନିଷକୁ, କି ସେଇ ଶିକ୍ଷା ପ୍ରଣାଳୀଟା କଣ୍ଟିନ୍ୟୁ କରାହଉ। ଆଉ ଶିକ୍ଷା ଉପରେ ଗଭର୍ଣ୍ଣମେଣ୍ଟର ପ୍ରାୟ ଆମ ଆଉ ପ୍ଲସ୍ ଆମ ଯେଉଁ 96 ବ୍ୟାଚ୍ ହଉ, ପ୍ରତି ବ୍ୟାଚ୍ ଆହୁରି ମୋଟିଭେଟ୍ କରନ୍ତୁ। ତ ଯେଉଁ ପିଲାମାନେ ଅଛନ୍ତି, ଯେଉଁଟା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଡ୍ରପ୍ ଆଉଟ୍ ହାର ଓଡ଼ିଶାର କମିଛି, କିନ୍ତୁ ଆମକୁ ତା ଉପରେ ଟିକେ ଫୋକସ୍ କରିବାର ଅଛି। ଇଏ ସୋସିଆଲ କାର୍ଯ୍ୟ ହିସାବରେ ଆମକୁ ସେଗୁଡ଼ା ସବୁ ହାତକୁ ନେବାର ଅଛି। ଆଉ 1996 ଗୋଟେ ବିରଳ ବ୍ୟାଚ୍, ଯେଉଁଟା ସୋସିଆଲ ୱାର୍କ କରିଚାଲିଛି। କୌଣସି ଫ୍ରେଣ୍ଡର ହଉ, କୌଣସି ତୁମ ସର୍କଲରେ କାହାର ବି ଗୋଟେ ଅସୁବିଧା ହେଉଛି, ଫାଇନାନ୍ସିଆଲ ହେଲ୍ପ କରାହେଉଛି, ତାଙ୍କୁ ମେଣ୍ଟାଲି ସପୋର୍ଟ କରାହେଉଛି, ପିଲାମାନେ ନିଜେ ତାଙ୍କ ଘରକୁ ଯାଉଛନ୍ତି, ହେଲ୍ପ କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ। ମୁଁ ଆଜି ଏଠିକି ଆସିକି ନିଜକୁ ଧନ୍ୟ ମନେ କରୁଛି। Thank.